ଓଡ଼ିଶା ସିଭିଲ୍ ସର୍ଭିସେସ୍ 2021ରେ ବଣିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ମିଳିଛି ଅନନ୍ୟ ସଫଳତା। ସମସ୍ତ ପୂର୍ବ ରେକର୍ଡକୁ ଅତିକ୍ରମ କରି ବଣିକ ଅନୁଷ୍ଠାନର 200 ଜଣ ବିଦ୍ୟାର୍ଥୀ ଚଳିତ ଥର OPSC ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି। ଅନୁଷ୍ଠାନର ଛାତ୍ରୀ ସୁଚିସ୍ମିତା ପାଣିଗ୍ରାହୀ ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେଭଳି ତୃତୀୟ ସ୍ଥାନରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ, ପଞ୍ଚମ ସ୍ଥାନରେ ଶ୍ୱେତଲିନା ମାହାନା ଏବଂ ନବମ ସ୍ଥାନରେ ବିନ୍ଦୁ ବଳ ରାଉତରାୟ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବଣିକର 4 ଜଣ ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଛି ବୋଲି ବଣିକ ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ଛାଟୋଇ କହିଛନ୍ତି। କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଆଶାୟୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଶ୍ରୀ ଛାଟୋଇ। ଏହା ସହିତ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବପର ହୋଇଥାଏ ବୋଲି ସେ ଉଲ୍ଲେଖ କରିଛନ୍ତି। ଆସନ୍ତା ବର୍ଷ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ବଣିକ ମାଗଣାରେ କୋଚିଂ ଦେବାକୁ ଘୋଷଣା କରିଛି।
ଏଥିରେ ଆମର କ୍ଲାସରୁମ୍ ପିଲାମାନେ ଅଛନ୍ତି, ଏଥିରେ ଆମର ଟେଷ୍ଟ ସିରିଜ୍ ପିଲାମାନେ ଅଛନ୍ତି, ଏଥିରେ ଆମର ଗତ ବର୍ଷର ପିଲା ଯେଉଁମାନେ ପାଇଥିଲେ ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ସେ ପିଲା ବି ଅଛନ୍ତି, ପ୍ଲସ୍ ଇଣ୍ଟରଭ୍ୟୁକୁ ଆସିଥିବାର ବହୁତ ସାରା ପିଲା ଅଛନ୍ତି। ଏବଂ ବଣିକ ତରଫରୁ ମୁଁ ବହୁତ ସାରା ଶୁଭକାମନା ଆପଣମାନଙ୍କୁ ଦେବି। ଆଉ ଆପଣମାନଙ୍କର ଆଗାମୀ ଦିନ ବହୁତ ଭଲ ହେଉ। କିନ୍ତୁ ଆଉ ଗୋଟେ ବଡ଼ ଆଶା ରଖିବି ଆପଣମାନଙ୍କଠୁ ଯେ ଏଇଠି ଆପଣଙ୍କ ଜର୍ଣ୍ଣି ନ ସରୁ, କାହିଁକିନା ଏଇ ଲିଷ୍ଟରୁ ବହୁତ ପିଲା ନେକ୍ସଟ ଇୟର୍ UPSCକୁ ଯାଆନ୍ତି ଆଉ ପାଆନ୍ତି ବି।